ଭଲ ମଣିଷ ମତଲବୀ ହୋଇନଥାନ୍ତି, ବାସ୍ ସେ ଦୂରେଇ ଯାଆନ୍ତି ଯେଉଁ ବ୍ୟକ୍ତି ତାଙ୍କର ଇଜ୍ଜତ କରେ ନାହିଁ। ଯେଉଁ ବ୍ୟକ୍ତି କାନ୍ଦି କାନ୍ଦି ରାଗରେ ସବୁକିଛି କହିଦିଏ, ସେସବୁ ସତ କଥା ହୋଇଥାଏ। କାହିଁକି ନା ରାଗ ଓ କାନ୍ଦ ମଣିଷକୁ ସତ କହିବାକୁ ମଜବୁତ କରିଦେଇଥାଏ। କାହା ଉପରେ ଅଧିକ ଭରସା କର ନାହିଁ, କାହିଁକି ନା ଯେତେ ଅଧିକ ଭରସା କରିବ ସେତେ ଅଧିକ କଷ୍ଟ ହେବ ପ୍ରତ୍ୟେକ କଥାରେ। ଯେଉଁଠି ଭୁଲ ନାହିଁ ତୁମର ସେଠି ହାର ମାନ ନାହିଁ ଓ ଯେଉଁଠି ଇଜ୍ଜତ ନାହିଁ ସେଠି ଜମାରୁ ରୁହ ହିଁ ନାହିଁ। ଏକା ରହିବା ଶିଖ, କାହିଁକି ନା ସାହାରା ଯେତେ ବି ସଚ୍ଚା ହେଉଥାଉ ନା କାହିଁକି, ଦିନେ ନା ଦିନେ ତାର ଅସଲ ଔକାତ ଦେଖାଇଦେବ। ଜୀବନରେ ଅଧା ଦୁଃଖ ଖରାପ ଲୋକଙ୍କଠୁ ହିଁ ମିଳେ। ଭରସା ନିଜ ଉପରେ ରଖ। ଅନ୍ଧାରରେ ତ ନିଜ ଛାଇ ମଧ୍ୟ ସାଥ ଛାଡ଼ି ଦେଇଥାନ୍ତି, ତ ପରଲୋକ ଉପରେ କିପରି ସାଥ ଦେବେ? ଜିଇଁବାର ବାସ୍ ଗୋଟେ ଅନ୍ଦାଜ ରଖ, ଯାହା ତୁମେ ବୁଝିପାରୁନାହଁ ତାକୁ ଖୋଜିବାକୁ ଲାଗ। କିଏ ନା କିଏ ସତ କହିଥିଲେ ସେଇ ମଣିଷ ଆପଣଙ୍କୁ ଠିକରେ ବୁଝିପାରିନଥାଏ, ଯାହା ପାଖରେ ଆପଣ ସବୁବେଳେ ଶୀଘ୍ର ଯାଇ ପହଞ୍ଚି ଯାଇଥାନ୍ତି। ଏକା ହିଁ ଲଢ଼ିବାକୁ ପଡ଼ିବ ଆପଣଙ୍କ ଦୁଃଖଭରା ଜୀବନରେ। ସମସ୍ତେ ତାନା ମାରିବାକୁ ଅଛନ୍ତି, ସଚ୍ଚା ସାହାରା ଦେବା ପାଇଁ କେହି ନାହାନ୍ତି ଏ ଦୁନିଆରେ। ତେଣୁ ନିଜେ ଏକା ଲଢ଼ିବାକୁ ଚେଷ୍ଟା କରନ୍ତୁ। ଯିଏ ଆପଣଙ୍କୁ ରାଗିକି ବି ଆପଣଙ୍କ ସାଥ ଦେଇଥାଏ, ତାଙ୍କଠାରୁ ଅଧିକ ଆପଣଙ୍କୁ କେହି ଭଲ ପାଇପାରିବେନି। କିଛି ଏମିତି କାମ କରନ୍ତୁ ଆପଣଙ୍କ ମାତା ପିତାଙ୍କ ପାଇଁ, ଯେମିତି ମାତା ପିତା ଭଗବାନଙ୍କ ପାଖରେ ପ୍ରାର୍ଥନା କରିବେ, ହେ ପ୍ରଭୁ, ଏମିତି ସନ୍ତାନ ମୋତେ ପ୍ରତ୍ୟେକ ଜନ୍ମରେ ଦିଅନ୍ତୁ। କେବେ କାହାର ମନ ଦୁଃଖ କରନ୍ତୁ ନାହିଁ, କାହିଁକି ନା ସେମିତି ଗୋଟେ ମନ ଆପଣଙ୍କ ପାଖରେ ଅଛି। ଯେଉଁଦିନ ଆପଣ ଭାବିବା ଛାଡ଼ିଦେବେ କି ଆପଣଙ୍କ ବିଷୟରେ ବାହାର ଲୋକ କ'ଣ ଭାବୁଛନ୍ତି, ତ ବୁଝିଯାଅ କି ଜୀବନରେ ଖୁସିରେ ବଞ୍ଚିବା ଆରମ୍ଭ ଆପଣ କରିଦେଲେ। ତେଣୁ ବାହାର ଲୋକ କ'ଣ ଭାବିବେ ସେ କଥା ଭାବିବା ଛାଡ଼ି ଦିଅନ୍ତୁ। ଭରସା ସବୁବେଳେ ବଞ୍ଚେଇ ରଖ। ଆଜି ହସୁଥିବା ବ୍ୟକ୍ତି କାଲି ଆପଣଙ୍କ ପାଇଁ ତାଳି ମାରିପାରନ୍ତି। କିଏ କେତେବେଳେ କାହାର କେତେ ନିଜର ସେ ସବୁ ସମୟ ବତେଇ ଦିଏ। ଯିଏ ବଦଳିଯାଏ ସେ ଆଗକୁ ବଢ଼ିଯାଏ। ଯେଉଁ ବ୍ୟକ୍ତି ଅନ୍ୟର ଖୁସି ଦେଖିବାକୁ ସବୁବେଳେ ଚାହେଁ, ଉପରବାଲା ତାର ଓଠରୁ କେବେ ହସ ଛଡ଼େଇ ନଥାନ୍ତି। ତେଣୁ ଯଦି କେହି ଆପଣଙ୍କୁ ଭରସା କରୁଛି, ସେଇଟା ତାର ମଜବୁରି ନୁହେଁ, ଆପଣଙ୍କ ଉପରେ ସେତିକି ବିଶ୍ୱାସ ଅଛି ବୋଲି ଆପଣଙ୍କ ଉପରେ ଭରସା କରିପାରୁଛି। ଯେକୌଣସି ଘରେ ଗୋଟେ ସାଥିରେ ରହିଗଲେ ପରିବାର କୁହାଯାଏନି, ପରିବାର ତାକୁ କୁହାଯାଏ ପରିବାର ମଧ୍ୟରେ ରହିଥିବା ବ୍ୟକ୍ତି ଦୁହେଁ ଦୁହିଁଙ୍କୁ ବୁଝିବା ଦରକାର ଓ ଦୁହେଁ ଦୁହିଁଙ୍କୁ ସମ୍ମାନ ଇଜ୍ଜତ ଦେବା ଦରକାର। ସମ୍ପର୍କ ରଖିବା ବାଲା ରାସ୍ତା ଖୋଜିବେ କିପରି ସମ୍ପର୍କ ମଜବୁତ କରିବେ ଓ ସମ୍ପର୍କ ଭାଙ୍ଗିବା ବାଲା ବାହାନା ଖୋଜିବେ କିପରି ସମ୍ପର୍କ ତାଙ୍କୁ ଭାଙ୍ଗିବା ଦରକାର। କାହା ଉପରେ ଏତେ ବି ଆଶା ରଖନି କି ସେ ତୁମ ଉପରେ ବିରକ୍ତ ହୋଇଯିବ, ତେଣୁ ଏତେ ଆଶା ରଖ ନାହିଁ। କାହାକୁ ଦେବା ପାଇଁ ସବୁଠୁ ଭଲ ଉପାୟ ହେଉଛି ତା'ର ଭାବନାକୁ ବୁଝ ଓ ତାକୁ ସମ୍ମାନ କରନ୍ତୁ। ଯେତେବେଳେ ଆପଣଙ୍କ ଖାସ୍ ଲୋକ ଦୂରେଇ ଯିବା ପାଇଁ ଚାହୁଁଛି, ତ ବୁଝିଯାଅ କି ତା'ର ଜରୁରତ ପୂରା ହୋଇଗଲା। ତେଣୁ ମନୁଷ୍ୟର ଶରୀରର ସବୁଠୁ ସୁନ୍ଦର ହେଉଛି ମନ। ଯଦି ମନ ଭଲ ନଥିବ, ସେତେ ସୁନ୍ଦର ଚମକ ଚେହେରା ଥିଲେ ବି କିଛି କାମକୁ ନୁହେଁ ସେ ଚେହେରା। ଜୀବନରେ ଏତିକି ନିହାତି ଶିଖିବା ଦରକାର କି ନିଜ ଉପରେ ମଧ୍ୟ ଭରସା ଭାବି ଚିନ୍ତି କରନ୍ତୁ, କାହିଁକି ନା ଗୋଟିଏ ସତ କଥା ହେଉଛି କି ମଣିଷର କାମ ସମ୍ପୂର୍ଣ୍ଣ ହୋଇଗଲେ ତାଙ୍କ କଥାବାର୍ତ୍ତା ବଦଳି ଯାଇଥାଏ। ଭଗବାନଙ୍କୁ ଯେତେବେଳେ ମାଗୁଛନ୍ତି, ଭଗବାନଙ୍କୁ ହିଁ ମାଗନ୍ତୁ, କାହିଁକିନା ଭଗବାନ ତୁମର ହୋଇଗଲେ ସବୁ ତୁମର ହିଁ ହୋଇଯିବ। ଆମେ କାହା ସାଥିରେ ସେତେ ପର୍ଯ୍ୟନ୍ତ ଝଗଡ଼ା କରୁଛେ ଯେତେ ପର୍ଯ୍ୟନ୍ତ ତା'ଠାରୁ ଭଲ ପାଇବାର ଆଶା ଥିବ। ଯେତେବେଳେ ଏସବୁ ଶେଷ ହୋଇଯିବ, ଝଗଡ଼ା ମଧ୍ୟ ସେହିଠାରେ ଶେଷ ହୋଇଯିବ। କଥା ତ ବହୁତ ଛୋଟ, କିନ୍ତୁ ସତ ଏହା କି ସମ୍ପର୍କ ସମସ୍ତଙ୍କ ସହ ରଖ, ହେଲେ କାହା ଉପରେ ଭରସା ନୁହେଁ। ହୁଏତ ମିଛ ଲୋକମାନଙ୍କ କଥା ମିଠା ହୋଇଥାଏ ଓ ସଚ୍ଚା ଲୋକଙ୍କ କଥା ବହୁତ କଡ଼ା ହୋଇଥାଏ। ତେଣୁ କଥା ସଂସ୍କାର ଓ ଅଭ୍ୟାସ ହୋଇଥାଏ, କିନ୍ତୁ ଯିଏ ଶୁଣିପାରିବ ସେ ମଧ୍ୟ ଆପଣଙ୍କୁ ଶୁଣାଇ ପାରିବ।
ସମ୍ପର୍କ କେବେ ନିଜେ ଭାଙ୍ଗି ନଥାଏ, ମିଛ କଥା ଓ ଗର୍ବ ଭାଙ୍ଗି ଦେଇଥାଏ ତାକୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ ଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।